ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ହୁଅନ୍ତୁ। ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। କର୍ଣ୍ଣାଟକର ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଏମିତି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅନ୍ୟ ଦେଶରୁ ଆସୁଥିବା ଲୋକଙ୍କ ସମ୍ପର୍କରେ କେନ୍ଦ୍ର ସରକାରଙ୍କଠାରୁ ସୂଚନା ମିଳୁଛି। ତେଣୁ ଦେଶ ବାହାରୁ ରାଜ୍ୟକୁ ଆସୁଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରରେ ସେମାନଙ୍କୁ ଟେଷ୍ଟ କରାଯିବ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ବିମାନ ବନ୍ଦରରେ ସେମାନଙ୍କର ଟେଷ୍ଟ କରାଯାଉଛି। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ହୋମ୍ କ୍ୱାରେଣ୍ଟିନ୍ରେ ଛଡ଼ାଯାଉଛି। 7 ଦିନ ପରେ ଅଷ୍ଟମ ଦିନରେ ଟେଷ୍ଟ ପାଇଁ ନିର୍ଦ୍ଦେଶ ରହିଛି। ଯାହାର ପଜିଟିଭ୍ ରିପୋର୍ଟ ଆସିବ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଆକ୍ରାନ୍ତ ରାଷ୍ଟ୍ରରୁ ଆସିଥିବା 380 ଲୋକଙ୍କ ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଏହି ଭ୍ୟାରିଏଣ୍ଟର ସଂକ୍ରମଣ କ୍ଷମତା ଅଧିକ, କ୍ଷିପ୍ର ଗତିରେ ବ୍ୟାପୁଛି। କିନ୍ତୁ ଗୁରୁତର କରିବାର କ୍ଷମତା କେତେ, ମୃତ୍ୟୁହାର କ'ଣ, ସେ ନେଇ କୌଣସି ତଥ୍ୟ ନାହିଁ। ଓମିକ୍ରନ୍ ଆକ୍ରାନ୍ତ ହସ୍ପିଟାଲାଇଜେସନ କିମ୍ବା ଗୁରୁତର ହେବା ଜଣାପଡ଼ିନି। ତା ସହ ଶିକ୍ଷାନୁଷ୍ଠାନ ଲାଗି ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଦିଆଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଯାହା କେନ୍ଦ୍ର ସରକାରଙ୍କ ପାଖକୁ ବାହାର କଣ୍ଟ୍ରିରେ ଆସୁଥିବା ଲୋକଙ୍କ ତଥ୍ୟ ପାଉଛୁ, ତାହା ଜିଲ୍ଲାମାନଙ୍କୁ ଜଣାଇ ଦେବାର ପ୍ରକ୍ରିୟା ଆରମ୍ଭ କରିଛୁ। ଜିଲ୍ଲା ସେମାନଙ୍କୁ ଟେଷ୍ଟ କରିବ। ଆମର ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଏୟାରପୋର୍ଟରେ ଅନ୍ ଆରାଇଭାଲ୍ ଟେଷ୍ଟ ହେବେ। ଯେଉଁମାନେ ନେଗେଟିଭ୍ କେବଳ ଛଡ଼ାଯାଉଛି ଫର୍ ହୋମ୍ କ୍ୱାରେଣ୍ଟାଇନ୍। ସେମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ଅଷ୍ଟମ ଦିନ କରାଯିବ। ତେଣୁ ଆମ ଯୋଡ଼ିଏ କଥା ଆମର ଦାୟିତ୍ୱ ଆମ ଦିଆହେଇଛି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାନ୍ତୁ, ଅଷ୍ଟମ ଦିନ ଟେଷ୍ଟ କରନ୍ତୁ। ଯେଉଁମାନେ ତା ଭିତରେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ ଜେନମ୍ ସିକ୍ୱେନ୍ସିଂ କରିବାକୁ ପଠାଯାଉ।